ବିବେକ ବାବୁ ତାଙ୍କ ସାଙ୍ଗକୁ ସବୁଦିନ ମନ୍ଦିର ଯିବା ଦେଖି ଦିନେ ପଚାରିଲେ, କହିଲେ, ସାଙ୍ଗ, ତମେ ତ ତର୍କ କର ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ, ତାହେଲେ ତମେ ସବୁଦିନ କାହିଁକି ମନ୍ଦିର ଦୌଡ଼ୁଛ? ତାଙ୍କ ସାଙ୍ଗ ଟିକିଏ ହସିଲେ ଏବଂ କହିଲେ, ବିବେକ, ତମେ ତ ଜାଣିଛ ଯେ ବାୟୁ ସର୍ବତ୍ର ବିଦ୍ୟମାନ, ତମେ ଘରେ କାହିଁକି ଫ୍ୟାନ୍ ଲଗେଇଛ? ଏତିକି କହିକିରି ତାଙ୍କ ସାଙ୍ଗ ଭାବିଲେ ଯେ ସେ ବିବେକକୁ ଉଚିତ ଶିକ୍ଷା ଦେଇଦେଲେ। କିନ୍ତୁ ବିବେକ ବାବୁ ତ ଛାଡ଼ିବା ଲୋକ ନୁହନ୍ତି। ସେ ଟିକିଏ ରହିକିରି ପଚାରିଲେ, କହିଲେ, ସାଙ୍ଗ ଦେଖ, ବାୟୁକୁ ଅନୁଭବ କରିବା ପାଇଁ ମୋର ନିଶ୍ୱାସ ପ୍ରଶ୍ୱାସ ଯଥେଷ୍ଟ, ମୁଁ ଫ୍ୟାନ୍ର ଆବଶ୍ୟକତା ଅନୁଭବ କରିନି। ସେମିତି ଈଶ୍ୱରଙ୍କର ଅବସ୍ଥିତି ଜାଣିବା ପାଇଁ ମୁଁ ନିଜେ ଯଥେଷ୍ଟ, ମୋ ଶରୀର ଯଥେଷ୍ଟ, ମୁଁ କୌଣସି ମନ୍ଦିର, ମସଜିଦ, ଚର୍ଚ୍ଚର ଆବଶ୍ୟକତା ଅନୁଭବ କରିନି। ଏବେ ଆପଣ କୁହନ୍ତୁ, କିଏ ଠିକ୍?